କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ବୁଧବାର ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ହୋଇଯାଇଛି। କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଉଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଠା ଜଳସେଚନ ପ୍ରକଳ୍ପ ବିଭାଗ ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ କେସିଙ୍ଗା ତହସିଲଦାର ଜ୍ୟୋତିମୟୀ କରଙ୍କ ଉପସ୍ଥିତିରେ କାର୍ଡ ବଣ୍ଟନ କରାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୁଗାନ୍ତକାରୀ ଯୋଜନାରେ ପ୍ରତି ପରିବାର ପିଛା ବାର୍ଷିକ ମହିଳାମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷର ମାଗଣାରେ ଚିକିତ୍ସା ସୁବିଧା ମିଳିବ ବୋଲି ଉଠା ଜଳସେଚନ ପ୍ରକଳ୍ପ ବିଭାଗର ଅଧ୍ୟକ୍ଷ ଅମରେଶ ପତ୍ରୀ କହିଥିଲେ। ଏଥିରେ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ପିଇଓ ଅଭିମନ୍ୟୁ ନାୟକ, ସରପଞ୍ଚ କିଶୋର ବାଗ, ୱାର୍ଡ ମେମ୍ବର, ଆଶାକର୍ମୀ ଉପସ୍ଥିତ ରହିଥିଲେ ଓ ଶିକ୍ଷକ ଭରତ ମହଲା, ଶିବ ମାଝୀ, ଶିକ୍ଷୟିତ୍ରୀ ସସ୍ମିତା ସାହୁ, ANM Ahalya Mohanty, Anjali Pradhan, mission Shakti SHG MBK Chandrakanti Nayak ପ୍ରମୁଖ ଯୋଗଦେଇ କୋଭିଡ ନିୟମ ଅନୁସାରେ କାର୍ଡ ବଣ୍ଟନ କରାଯାଇଥିଲା।
ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଶୁଭେଚ୍ଛା, ଶୁଭକାମନା ଓ ଅନେକ ଅନେକ ଅଭିନନ୍ଦନ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 2 ଦିନ ତଳେ ଏ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ଭବାନୀପାଟଣା ଠାରେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି ତାର ଶୁଭ ଉଦ୍ଘାଟନ ସହିତ ଶୁଭାରମ୍ଭ କରିଥିଲେ ଓ ପରବର୍ତ୍ତୀ ସମୟରେ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି କିଭଳି ଭାବେ ଏ ପଞ୍ଚାୟତ ପଞ୍ଚାୟତ ଆମେ ଯାଇକି ଲୋକମାନଙ୍କୁ ବୁଝେଇବା। ଏ କାର୍ଡ ଆପଣଙ୍କର ବିଡିଓ ମଧ୍ୟ ଅଛନ୍ତି, ପ୍ରଫୁଲ୍ଲ ବାବୁ ଆସିଛନ୍ତି, କିଭଳି ଭାବେ ଏ ବ୍ଲକରେ କଣ କାମରେ ଲାଗିବ। ତା ସହିତ ତହସିଲଦାର ମହୋଦୟ ମଧ୍ୟ ଅଛନ୍ତି, ଆମର ସରପଞ୍ଚ ମଧ୍ୟ ଅଛନ୍ତି, ଆମର ନାୟବ ସରପଞ୍ଚ, ଆମର ସମିତି ସଭ୍ୟା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଓ ଆପଣମାନଙ୍କୁ ସମସ୍ତଙ୍କୁ ଆଣିଛନ୍ତି ଯେ ଏଇ କାର୍ଡଟି କିଭଳି ଭାବେ ଆପଣ ଭଲ ଭାବରେ ନେବେ ପାଇଁ ଏ କଳାହାଣ୍ଡି ଜିଲ୍ଲା ଆସି ଆପଣମାନଙ୍କ ପାଇଁ ଶୁଭ ଉଦ୍ଘାଟନ କରିକି ଯାଇଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ତାଙ୍କର ପରିବାର ବୋଲି କେହି ନାହିଁ। ସେ 4.5 କୋଟି ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ତାଙ୍କର ପରିବାରର ସଦସ୍ୟ ବୋଲି କୁହନ୍ତି ଓ ସବୁବେଳେ ଚେଷ୍ଟା କରନ୍ତି କିଭଳି ଭାବେ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ଭଲରେ ରହିବେ, ଭଲରେ ଖାଇବେ, ଭଲରେ ପିନ୍ଧିବେ, ଭଲରେ ତାଙ୍କର ଜୀବନ କିଭଳି ଭାବେ ଅତିବାହିତ ହବ ସେଇଥିପାଇଁ ସବୁବେଳେ ଚିନ୍ତା କରନ୍ତି ଓ ଅନେକ ଯୋଜନା କରିଛନ୍ତି।
କାର୍ଡ ବଣ୍ଟନ କରାଯାଉଛି, ଯେଉଁ ଯୋଜନା ସମଗ୍ର ଭାରତ ବର୍ଷର ଇଏ ହେଉଛି ପ୍ରଥମ ରାଜ୍ୟ ଆଉ ଇଏ ହେଉଛନ୍ତି ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଏହି ପ୍ରକାର ସରକାରଙ୍କ ତରଫରୁ ଆମମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଅମରେଶ ପତ୍ରୀ ସେ ଆସିଛନ୍ତି ଆଉ ସେ ସେଇ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବା ନିମନ୍ତେ ଆମମାନଙ୍କୁ କିଛି ଅଭିଭାଷଣ ଆମମାନଙ୍କ ମଧ୍ୟରେ ରଖିବେ।
କେସିଙ୍ଗାରୁ ତେଜୁରାମ ସାହୁଙ୍କ ସହ ଲାଲବାହାଦୁର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।